ଝାମେଲା, ଫୁଲ ଝାମେଲା। ଓ ହିରାଜ, ମୋ ଚକ୍ରବ୍ୟୁହରେ ଶାଳୀ କାଜଲଟା ମଲା ଆଉ ଡକ୍ଟରଟା ପାଗଳ ହେଲା ଆଉ ରାଧା ରଙ୍ଗ କୋଠିରେ ଆଉ ଆନ୍ନା ଆଉ ରାଧା।
ବୋଇଲେ ଏକା ବାହାଘର ହେବ ଏକା। ବୋଇଲେ ସେ ମାଇ ପିଲାଟା ଯୋଉଦିନ ରାଜି ହବ, ସେଇଦିନ ଏକା ବାହାଘର ହବ।
ଇଏ ମହାନ୍ତି।
ହଁ ସାର୍। ବାହା ଇଏ ଯୋଉ ହରିବୋଲ ଶୀତ ପ୍ରବଳ, ତମେ ତ କୁଟା ବୁଲି ଯାଇକି ହବ, ଆଉ ତମେ ହେଲା ପରେ ଯାହା କରିବ ଖାଲି ଇଏ ଖୁପିବ ଆଉ।
ମହାନ୍ତି! ଆନ୍ନା, ରଙ୍ଗ କୋଠିରେ ସେ ରାଧାର ଭାଇଟା ରହିଛି ଆଉ ସିଏ ଯଦି ଏକାଠି ହେଇଯାଆନ୍ତି ତାହେଲେ ଝାମେଲା ହେଇଯିବ।
କହିଲା କଥା କଥା ଅରୁଆ ହେଇଗଲା। ବୁଝିଲ ମହାନ୍ତି? ସେ ଟୋକାଟା ଉପରେ ଟିକେ ନଜର ରଖ, ସେ ଯେମିତି ଫଣା ନ ଉଠାଏ। ହଁ ରୁଦ୍ର ବାବୁ, ସେ ରସୁଲଗଡ଼ର 5 ମାଲାଟା ଫ୍ଲାଟଟା ମୁଁ ତମ ନାଁରେ କରିଦେଇଛି।
ଆଜ୍ଞା।
ହେଲେ ମୋ ନଟରାଜ ମୂର୍ତ୍ତି କଥା? ହଁ, ସେ ଦୁବାଇ ପାର୍ଟନର ମତେ ବ୍ୟସ୍ତ କଲାଣି। ଯେମିତି ହଉ କି ନା କାହିଁକି ଆର ମାସ ଫାଷ୍ଟ ୱିକରେ ସେ ମୂର୍ତ୍ତି ଦେବାକୁ ପଡ଼ିବ।
ହେଲେ ଅନା, ସେମାନଙ୍କୁ ଯେତେ ଟର୍ଚର କଲେ ବି ସେ ବୁଢା ବୁଢୀଙ୍କ ପାଟିରୁ କିଛି କଥା ହିଁ ବାହାରୁନି। କିଛି ଗୋଟେ କର ନା, କିଛି ଗୋଟେ କର।
I I ଆମ୍ବ! ଓ ଶଳା ରଙ୍ଗା ତେଲେଙ୍ଗା, କାହିଁକି ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ ସବୁଠି ମୋ ନଟରାଜ। ଆଉ ମୋର ଗୋଟାଏ ଲକ୍ଷ୍ୟ ନଟରାଜ ମୂର୍ତ୍ତି। କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ସେ ନଟରାଜ ମୂର୍ତ୍ତି, ମିଶନ ନଟରାଜ ମୂର୍ତ୍ତି। I I ଆମ୍ବ ଆମ୍ବ!
ଫୋନ ଆସିଥିଲା, ସେ ଡକ୍ଟର କୁଆଡ଼େ ଫେରାର ହେଇଯାଇଛି।
ଝାମେଲା, ଝାମେଲା। ଆବେ, ତମେ ଶଳା କଣ କରିଥିଲ ବେ? ଶଳା, ତମ ଆଖି ଆଗରେ ଆଙ୍ଗୁଠି ଗେଜି ସେ ଦିଟା ଆଗ ଚାଲିଗଲେ। ଆବେ ଯାଅ, ସେଇ ଦିଟାଙ୍କୁ ଖୋଜ ଆଉ ଦେଖିବା ମାତ୍ରେ ପୁରା ସଫା କରିଦିଅ। ଆବେ ଯାଅ।
ପାର, ଏ ପାର।
ଏ ଅନେକ ଦିନ ହେଲା ଆମର ପୂଜା ପାଠ ସବୁ ବନ୍ଦ ହେଇଗଲାଣି ନା। ଇଚ୍ଛା ହେଉଛି ବିଷ ଖାଇଦେବା ପାଇଁ।
ନାଇଁ ପାର, ନାଇଁ। କେମିତି ମୁଁ ରହିପାରିଥାନ୍ତି କହିଲ? ତମର କଣ ମନେ ନାହିଁ? ଆଜି ପରା ସାବିତ୍ରୀ। ତମେ ମନେ ପକେଇଲ। ସାବିତ୍ରୀ ଦିନ ମୁଁ ରାତିରୁ ଉଠି ଭୋଗ ରାଗ, ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ବାବା ହଟନାଥଙ୍କ ନିକଟକୁ ଯାଇ ମା ପାର୍ବତୀଙ୍କ ନିକଟରେ ପୂଜା କରି ଫେରି ଆସେ। ଆଉ ତମ ପୂଜା ସରିବା ପରେ ମୁଁ ମୋ କାମରେ ଚାଲିଯାଏ।
ହେଲେ କେତେ ବର୍ଷ ବିତିଗଲାଣି, ଆମ ପୂଜା ପାଠ କିଛି। ଏଇ, ମୁଁ ଆଉ ସହିପାରୁନି। ବେଳେ ବେଳେ ମୋର ଇଚ୍ଛା ହଉଛି ଯେମିତି ବିଷ ଖାଇପଡ଼ିବି।
ନାଇଁ ନାଇଁ ପାର, ଆଜି ଭଳି ଦିନରେ ତୁମେ ଏ କଥା କେବେ କୁହନି। ଆତ୍ମହତ୍ୟା କଲେ ମହାପାପ। ତମେ କଣ ଏ କଥା ଜାଣିନ? ଆତ୍ମହତ୍ୟା କଲେ ମଣିଷର ଶାନ୍ତି ନାହିଁ କି ମୁକ୍ତି ନାହିଁ। ଏ ପାର, ଏ ପାର, ରାଜ ଆଣିଥିବା ଭୋଗ ପାଇଦିଅ, ତମ ବ୍ରତ ପୁରା କର। ଦେଖୁଛ ପାର, ମୋ ସାନ ପୁଅଟାକୁ ତମେ ଦେଖୁଛ?
ତମେ ଟିକେ ମୋ ହାତ ଖୋଲିଦେଲ।
ଇଏ ଖୋଲି।